ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର କାହାଣୀକୁ ଡେରି ନକରି ଆଗେଇ ନେବା। ଆଜିର କାହାଣୀ ହେଉଛି ଶିକ୍ଷାର ଶକ୍ତି। ଏକ ଗାଁରେ ଏକ ଛୋଟ ବିଦ୍ୟାଳୟ ଥିଲା, ଯାହା ମାଷ୍ଟରଜୀ ଦ୍ୱାରା ପରିଚାଳିତ। ମାଷ୍ଟରଜୀଙ୍କର ପ୍ରକୃତ ନାମ ଗୁରୁପ୍ରସାଦ ଥିଲା, କିନ୍ତୁ ଗାଁର ସମସ୍ତ ପିଲା ତାଙ୍କୁ ମାଷ୍ଟରଜୀ ବୋଲି ସମ୍ବୋଧନ କରୁଥିଲେ। ମାଷ୍ଟରଜୀଙ୍କର ସ୍ୱପ୍ନ ଥିଲା ଯେ ଗାଁର ସମସ୍ତ ପିଲା ଭଲ ଶିକ୍ଷା ପାଇବା ଉଚିତ ଏବଂ ଜୀବନରେ ସଫଳତା ହାସଲ କରିବା ଉଚିତ। ଗାଁର ଜଣେ ଝିଅ ରାଧା ବହୁତ ବୁଦ୍ଧିମାନ ଥିଲା। ତାଙ୍କୁ ମାତ୍ର 11 ବର୍ଷ ହୋଇଥିଲା, କିନ୍ତୁ ତାଙ୍କର ବୁଦ୍ଧି ଏବଂ ପରିଶ୍ରମ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ତାଙ୍କ ପିତାମାତା ଅତ୍ୟନ୍ତ ଗରିବ ଥିଲେ ଏବଂ ତାଙ୍କ ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରି ପାରୁନଥିଲେ। କିନ୍ତୁ ରାଧାଙ୍କର ସ୍ୱପ୍ନ ଥିଲା ଦିନେ ସେ ଡାକ୍ତର ହୋଇ ଗାଁର ଲୋକମାନଙ୍କୁ ସାହାଯ୍ୟ କରିବ। ରାଧା ପ୍ରତିଦିନ ସ୍କୁଲ ଯାଇ ମାଷ୍ଟରଜୀଙ୍କର ପାଖରେ ପାଠ ପଢ଼ୁଥିଲା। ରାଧାର କଠିନ ପରିଶ୍ରମ ଏବଂ ନିଷ୍ଠା ଦେଖି ମାଷ୍ଟରଜୀ ତାଙ୍କୁ ଉତ୍ସାହିତ କଲେ ଏବଂ ତାଙ୍କୁ ସାହାଯ୍ୟ କରିବାକୁ ସ୍ଥିର କଲେ। ସେ ରାଧାଙ୍କର ପିତାମାତାଙ୍କ ସହ କଥା ହୋଇଥିଲେ ଏବଂ ସେମାନଙ୍କୁ ଶିକ୍ଷାର ମହତ୍ତ୍ୱ ବୁଝାଇଥିଲେ। ମାଷ୍ଟରଜୀ ରାଧାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ, ଯାହାଦ୍ୱାରା ରାଧାର ପାଠପଢ଼ା ଖର୍ଚ୍ଚ ପୂରଣ ହୋଇପାରିବ। ମାଷ୍ଟରଜୀଙ୍କର ଆଶା ପୂରଣ କରିବା ପାଇଁ ରାଧା ମଧ୍ୟ ଅଧିକ ପରିଶ୍ରମ କରିଥିଲେ। ସେ ଦିନରାତି ଅଧ୍ୟୟନ କରିଥିଲେ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିଲେ। ସମୟ ଅତିବାହିତ ହେଲା ଏବଂ ରାଧା ତାଙ୍କ ପାଠପଢ଼ା ସମାପ୍ତ କଲା। ସେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଥିଲେ ଏବଂ ସେଠାରେ ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ମାଷ୍ଟରଜୀଙ୍କର ଶିକ୍ଷା ଏବଂ ମାର୍ଗଦର୍ଶନ ତାଙ୍କୁ ଏକ ଦୃଢ଼ ମୂଳଦୁଆ ଦେଇଥିଲା। କିଛି ବର୍ଷ ପରେ ରାଧା ଡାକ୍ତର ହୋଇ ନିଜ ଗାଁରେ ଏକ ଛୋଟ କ୍ଲିନିକ୍ ଖୋଲିଥିଲେ। ସେ ଗାଁର ଲୋକମାନଙ୍କୁ ମାଗଣାରେ ଚିକିତ୍ସା କଲେ ଏବଂ ସେମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କଲେ। ମାଷ୍ଟରଜୀଙ୍କର ସ୍ୱପ୍ନ ସାକାର ହୋଇଥିଲା ଏବଂ ରାଧା ତାଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଥିଲେ। ରାଧା ମାଷ୍ଟରଜୀଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ତାଙ୍କର ଅବଦାନକୁ ସର୍ବଦା ମନେ ରଖିଥିଲେ। ମାଷ୍ଟରଜୀ ମଧ୍ୟ ରାଧାଙ୍କ ସଫଳତା ପାଇଁ ଗର୍ବିତ ଅନୁଭବ କଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ଶିକ୍ଷଣୀୟ କାହାଣୀ ଶିକ୍ଷାର ମହତ୍ତ୍ୱ ଏବଂ ଏହାର ପରିବର୍ତ୍ତନଶୀଳ ଶକ୍ତିକୁ ଦର୍ଶାଉଛି। ଏହି ଶିକ୍ଷଣୀୟ କାହାଣୀ ସମସ୍ତଙ୍କ ହୃଦୟରେ ପ୍ରେରଣାର ଉତ୍ସ ହୋଇଗଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଶିକ୍ଷା ହେଉଛି ଏକ ଶକ୍ତି, ଯାହା ଆମ ଜୀବନକୁ ବଦଳାଇପାରେ ଏବଂ ଆମକୁ ସଫଳତା ଆଡ଼କୁ ନେଇପାରେ। ବନ୍ଧୁଗଣ, ଏହିପରି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।